ରାଜରାସ୍ତାରେ ଗଜରାଜ। ବାରିପଦା ସହର ଭିତରେ ଆଜି ସକାଳୁ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ସକାଳୁ ସକାଳୁ ଗୋଠଛଡା ହୋଇ ଏକ ଦନ୍ତାହାତୀକୁ ଜାତୀୟ ରାଜପଥ 18 ସ୍ଥିତ ଦାରଗାଡାଇ ଗୋଲେଇ ନିକଟରେ ଚାଲୁଥିବାର ଦେଖି ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ତେବେ ମିଳୁଥିବା ସୂଚନା ଅନୁସାରେ ହାତୀଟି ଦେଉଳି ରେଞ୍ଜ ଲକ୍ଷ୍ମୀପୋଷି ଜଙ୍ଗଲରୁ ଗୋଠ ଛାଡ଼ି ସହର ମୁହାଁ ହୋଇଥିଲା। ତେବେ ଖବର ପାଇ ବାରିପଦା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଘଉଡ଼ାଇଥିଲେ। ତେବେ ବର୍ତ୍ତମାନ ହାତୀଟି କୁଳିଅଣା ବ୍ଲକ ଅଧୀନ କୁଚେଇ ଏବଂ ବାଇଗଣବାଡ଼ିଆଠାରେ ଥିବାର ସୂଚନା ମିଳୁଛି। ଘଟଣାସ୍ଥଳରେ ଦେଉଳି ରେଞ୍ଜ ଅଧିକାରୀ, କୁଳିଅଣା ଫରେଷ୍ଟ ଅଧିକାରୀ, ବାରିପଦା ବନ ବିଭାଗ ଅଧିକାରୀ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା ଚଳାଇଛନ୍ତି।
ଏ ବଣ ହାତୀଟି ଗତକାଲି ପାଖରୁ ବାରିପଦା ରେଞ୍ଜକୁ ପଶି ଆସିଥିଲା, ଟାଉନ ପାଖାପାଖି ବି ହେଇଯାଇଥିଲା। ତାକୁ ଆମେ ଡ୍ରାଇଭ୍ କରୁଛୁ, ଏଲିଫେଣ୍ଟଟାକୁ ଡ୍ରାଇଭ୍ କରୁଛୁ ଆଉ ତାକୁ ନିକଟସ୍ଥ ଜଙ୍ଗଲରେ କେମିତି ପଶାଇ ଦେଲେ ସେ ସୁରୁଖୁରୁରେ ରହିପାରିବ, ଭଲରେ ରହିପାରିବ, ସେ କଥା ଆମେ ସେଥିପାଇଁ ସବୁ ଷ୍ଟାଫ୍ ମିଶି ମିଶି କାମ କରୁଛୁ। ବହୁତ ଭିଡ଼ ଅଛି, ଆମେ ଲୋକଙ୍କୁ ବୁଝାସୁଝା କରୁଛୁ। ପୋଲିସ ମଧ୍ୟ ଉପସ୍ଥିତ ଅଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ, କିଛି ଅସୁବିଧା ନାହିଁ। ତଥାପି ଲୋକଙ୍କୁ ବୁଝାଇଲେ ଆମେ ଭାବୁଛୁ ସକ୍ସେସ୍ ହେବ।
ଗତ କିଛିଦିନ ଧରି ମୟୂରଭଞ୍ଜର ଦେଉଳି, ମୋରୋଡା, ବେତନଟୀ ଓ ରାସଗୋବିନ୍ଦପୁର ଅଞ୍ଚଳରେ ବଣୁଆ ହାତୀପଲଙ୍କ ଦୌରାତ୍ମ୍ୟ ଲାଗି ରହିଥିଲା ବେଳେ ଆଜି ଏହି ଦନ୍ତାଟି ବାରିପଦା ସହରର ଭିଡ଼ ଭିତରକୁ ଚାଲି ଆସିବା ସମସ୍ତଙ୍କୁ ଚକିତ କରିଛି। ତେବେ ପ୍ରଥମେ ହାତୀଟି ଆସି ନୂଆ ସ୍ଥାନର ପରିସ୍ଥିତି ଦେଖିବା ପରେ ଯଦି ପୁରା ହାତୀପଲ ଜନବସତି ମୁହାଁ ହୁଅନ୍ତି, ତେବେ ବନ ବିଭାଗ ସହିତ ଲୋକମାନଙ୍କ ଲାଗି ଏହା ଚିନ୍ତାର କାରଣ ହୋଇପାରେ। ଲକଡାଉନ ଓ ସଟ୍ଡାଉନ କାରଣରୁ ପ୍ରାୟତଃ ଅଞ୍ଚଳ ଦୀର୍ଘଦିନରୁ ସୁନସାନ ରହୁଥିବାରୁ ହାତୀ ସହର ଭିତରକୁ ଚାଲି ଆସିବାର ଆଶଙ୍କା କରାଯାଉଛି। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।